ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ନେଇ ଆଇନ ମନ୍ତ୍ରୀଙ୍କ ସୂଚନା। ଦିନେ ଦୁଇ ଦିନ ମଧ୍ୟରେ ବୈଠକ ପରେ ହେବ ତାରିଖ ଘୋଷଣା। କହିଲେ ଖୁବ୍ ଶୀଘ୍ର ଏନେଇ ପ୍ରସ୍ତୁତ ହେବ ମୋଡାଲିଟି। ରାଜଧାନୀରେ ବିଭତ୍ସ ହତ୍ୟାକାଣ୍ଡ। ବାପାକୁ ଛୁରୀ ଭୁସି ହତ୍ୟା କଲା ପ୍ରଫେସର ପୁଅ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ରଙ୍ଗମାଟିଆରେ ବିଭତ୍ସ ହତ୍ୟା। ପୁଅକୁ ଗିରଫ କରି ପୋଲିସ ତଦନ୍ତ ଜାରି। ଉଭୟଙ୍କ ମଧ୍ୟରେ ତିକ୍ତତା ଥିବା ପ୍ରାଥମିକ ତଦନ୍ତରୁ ସୂଚନା। ଆସନ୍ତାକାଲି ଭାରତରେ ପହଞ୍ଚିବ ବିଶ୍ୱକପ୍ ବିଜେତା ଟିମ୍। ବାର୍ବାଡୋସ୍ ଏୟାରପୋର୍ଟରେ ପହଞ୍ଚିଲା ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ବିଜୟୀ ଟିମ୍। ଜୁନ୍ 29ରୁ ବାର୍ବାଡୋସ୍ରେ ଫସି ରହିଛନ୍ତି ରୋହିତ ଆଣ୍ଡ କୋ। ଉତ୍ତରପ୍ରଦେଶର ହଥରସ ଦଳାଚକଟା ଘଟଣାର ତନାଘନା। ମୁଖ୍ୟ ସେବାଦାର ଓ ଆୟୋଜକଙ୍କ ବିରୋଧରେ ମାମଲା ରୁଜୁ। ଗ୍ରାଉଣ୍ଡ ଜିରୋରେ ଯୋଗୀ ଆଦିତ୍ୟନାଥ। ଅଭିଯୁକ୍ତ ଭୋଲେ ବାବାଙ୍କୁ ଖୋଜୁଛି ପୋଲିସ। ଦଳାଚକଟାରେ ମୃତ୍ୟୁ ସଂଖ୍ୟା 121କୁ ବୃଦ୍ଧି। ଦରଦାମ ନ କମିଲେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଦର ନିୟନ୍ତ୍ରଣ କରି ଲୋକଙ୍କୁ ନ୍ୟାୟ ଦେବାକୁ ଦାବି। ଆକାଶଛୁଆଁ ଦର ବୃଦ୍ଧି ଯୋଗୁଁ ଅତିଷ୍ଠ ହେଲେଣି ରାଜ୍ୟବାସୀ। ଏବଂ ଅପହରଣକାରୀଙ୍କୁ ଚକମା ଦେଇ ଜୀବନ ବଞ୍ଚାଇଲେ ଅଷ୍ଟମ ଶ୍ରେଣୀ ଛାତ୍ର। ପରିସ୍ରା କରିବା ବାହାନାରେ କାରରୁ ଖସି ଆସିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଦଣ୍ଡପଦର ଅଞ୍ଚଳର ଘଟଣା। ଟ୍ୟୁସନ ଯାଉଥିବା ବେଳେ ଅପହରଣ କରିଥିଲେ ଦୁର୍ବୃତ୍ତ।